ସାଙ୍ଗମାନେ, ଆମର ଗୋଟେ ଡେଲି ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ରେଗୁଲାର ବେସିସ୍ରେ ଡେଲି ଭିଡ଼ିଓ ଆସିପାରୁନି, କାହାର ଦେହ ଖରାପ କି ଅପରେସନ୍ ହେଲେ କି କ'ଣ କ'ଣ, ତ ପୁରା ମଣିଷ ଘାଣ୍ଟି ଗଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମ ଠାକୁର ଘରୁ ହିଁ ଷ୍ଟାର୍ଟ ହେଉଛି। ଝିଅକୁ ସ୍କୁଲ ପଠେଇ ଦେଇଛି। ତାକୁ ସ୍କୁଲ ପଠେଇବାଟା ମୋ ପାଇଁ କେତେ କଷ୍ଟକର କାମ ଆପଣମାନେ ଜାଣିଥିବେ। ସକାଳୁ ପିଲାଙ୍କୁ ବାହାର କର, ତାଙ୍କୁ ରେଡ଼ି କର, ଛୋଟ ଛୋଟ ପିଲା, ତାଙ୍କୁ ରେଡ଼ି କରିବା କେତେ କଷ୍ଟ। ବାହାର କରିଦେଇ ପଳେଇ ଆସିଛି। ଆଉ ଏବେ ଟିକେ ବର୍ଷା ହେଉଛି ବୋଲି ନା ସାଙ୍ଗମାନେ, ଲଘୁଚାପ ହେଇଛି ନା କ'ଣ, ଏଇ ଫୁଲଟା ବି ବହୁତ ଫୁଟୁଛି। କଲର୍ଟା ପୁରା ବଢ଼ିଆ ଦେଖାଯାଉଛି ନା? ଆର ଗୋଟେ କ୍ରିମ୍ କଲର୍ ଅଛି, ସେଇଟା ବି ଆଣିକି ଚାରା ଲଗେଇଲେ ହେବ। ଟିକେ ତ ବଢ଼ିଆ ଲାଗୁଛି ପୁରା। ଚାଇନା ମନ୍ଦାର, ଉପରଟା ହେଉଛି ଗୋଲ୍ଡେନ୍ ସହ ପିଙ୍କ, ଭିତରଟା ହେଉଛି ପୁରା ହାଲକା ହାଲକା ରେଡ୍ ସହ ବେବି ପିଙ୍କ। ଚାଲନ୍ତୁ ଯିବା, ଠାକୁରଙ୍କ ପୂଜା କରିଦେବା। ଯଦି ଥରେ ଠାକୁର ପୂଜା ନ ହେବ, ତାହେଲେ ମନ କେବେ ବି ଶାନ୍ତି ଲାଗିବନି। ଯେତେ ଯାହା ବି ହେଉ, ଠାକୁରଙ୍କ ସେବାଟା ଆଗ, ଗୁରୁ ଗୁରୁଜନଙ୍କ ସେବା ତ ଆଗ, ତାପରେ ଠାକୁରଙ୍କ ସେବା। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦିରେ ଠାକୁରଙ୍କର ସେବା କରିଦେବା। ସାଙ୍ଗମାନେ, ସରିଗଲା ଆଜିର ଠାକୁରଙ୍କ ସେବା। ଠାକୁର ପୂଜା ବର୍ତ୍ତମାନ ସରିଯାଇଛି, ଦେଖନ୍ତୁ। ଆଉ ଫୁଲଟା ମଙ୍ଗଳା ମାଙ୍କ ମନ୍ଦିରରେ ଦେଇଦେଇଛି, ଦେଖନ୍ତୁ। ଯିବା ଆଉ ଅନ୍ୟାନ୍ୟ କାମ କ'ଣ କରିବା। ଚାଲନ୍ତୁ ଯିବା, ପୂଜା ତ ସରିଗଲା, ଦେଖିବା ଆଉ କ'ଣ କରିବା। ସାଙ୍ଗମାନେ, ଠାକୁର ଘରୁ ପୂଜା ଫୂଜା ସାରିକି ପଳେଇ ଆସିଲେଣି। ସକାଳୁ ପୁରା ଜୋରଦାରିଆ ବର୍ଷା ହେଇଗଲା, ଆଉ ଏବେ ପୁରା କେଉଁ ରେଟ୍ରେ ଖରା କଲାଣି। ଏଇଠି ବର୍ତ୍ତମାନ ମୁଁ ରୋଷେଇ ବସେଇ ଦେଇଛି, ଡାଲମା ବସେଇ ଦେଇଛି। ପରେ ଯିବା, ଦେଖିବା କ'ଣ ଧୀରେ ଧୀରେ କ'ଣ ରୋଷେଇ ବନେଇବା। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେଉଁ ଭଳିଆ ଖରା କରିଥିଲା, ଆଉ ଏବେ ଦେଖନ୍ତୁ କେଉଁ ଭଳିଆ କାଚୁଛି। ସାଙ୍ଗେ ସାଙ୍ଗ ବର୍ଷା, ସାଙ୍ଗେ ସାଙ୍ଗ ଖରା। ଏ ଅଦିନିଆ ବର୍ଷାରେ ଟିକେ ଭିଜିଗଲେ ଥଣ୍ଡା ଜ୍ୱର ଟିକେ ଯଦି ନହବ, ତାହେଲେ କ'ଣ ମଜା ଲାଗିବ କି, କୁହନ୍ତୁ ନା ସାଙ୍ଗମାନେ? କିନ୍ତୁ ଭିଜିବା କଥା ନୁହେଁ, ପ୍ରବଳ ଯୋଉ ଥଣ୍ଡା ଜ୍ୱର ହେଇଯିବ। ଆଉ ଭିଜି ଭୁଜାକି ପଳେଇବି। ଆଉ ବର୍ତ୍ତମାନ ସ୍କୁଲରୁ ଆସିକି ପହଞ୍ଚିଗଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବାର ନାହିଁ, ଡାଇରେକ୍ଟ ଆସିକି ରୁମ୍ ଭିତରେ ଖଟ ଉପରେ ତାଣ୍ଡବ। ମା, ଜେଜେମା, ଜେଜେବାପା ନାହାନ୍ତି ତ ସେଥିପାଇଁ ଝିଅର ଆଜି ପୁରା ମୁଡ୍ ଅଫ୍। ଆଉ ଆଜି କ'ଣ ମା ଏତେ ଜଲ୍ଦି ଛୁଟି ହେଇଗଲା? ଆଉ ତମ ଫ୍ରେଣ୍ଡ ଆସିଥିଲେ ନା? ଆସିନଥିଲେ? You are talking lie, ମିଛ କହୁଛ।
ମୁଁ ତ ସାଙ୍ଗ ପିସା ଆସୁଛନ୍ତି ନା ନନା?
ପିଇସା, ନନା, ନାନୀ ସମସ୍ତେ ଆସୁଛନ୍ତି।
କହିବେ।
ମୁଁ କହିପାରିବିନି ସେଇଟା।
ମୁଁ ବି ସେଇଟା କହିପାରିବି।
ବର୍ତ୍ତମାନ ବାପ ଝିଅ ବାହାରିଲେ ଯିବା ପାଇଁ, ତା ଜେଜେମାକୁ ଆଣିବା ପାଇଁ। ପୁତ୍ରମଣି ବାହାରିଲେ ବର୍ତ୍ତମାନ ମାତାଶ୍ରୀଙ୍କୁ ଆଣିବା ପାଇଁ। ମାତାଶ୍ରୀଙ୍କର ଆଜି ଦାନ୍ତ ଉଠାଇ ଦେଇଛି। ଚାଲିଲେ ମା ବାପ ଝିଅ ଆଉ ବାହାରିଗଲେ ବର୍ତ୍ତମାନ ବାପ ଝିଅ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବର୍ଷା ପଡ଼ିଥିଲା, ପୁଣି ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ପାଗ କରିଦେଲା। ଆଜି କ'ଣ ହେଉଛି ପାଗରେ କିଛି ବୁଝାଇ ପାରୁନି। ପାଗଟା ଦେଖୁଛନ୍ତି ନା, ସାଙ୍ଗେ ସାଙ୍ଗେ ପୁରା କଳା ବାଦଲ ଥିଲା, ଏପଟୁ ପୁରା ମେଘୁଆ ମେଘୁଆ ପାଗ ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ପୁରା ବ୍ଲୁ ବ୍ଲୁ ସ୍କାଏ। କ'ଣ ହେଉଛି କେଜାଣି ଜଣା। ମଣିଷର ମୁଣ୍ଡ ପୁରା ଖରାପ ହେଇଗଲାଣି ଏ ଯେଉଁ ପାଗ, ଆଉ ତା ସହିତ ରୋଷେଇ ବି ମୋର ଆଜି ସରୁନାହିଁ। ମୁଁ କ'ଣ କରିବି କିଛି ବୁଝି ବି ପାରୁନାହିଁ। ଏବେ ପର୍ଯ୍ୟନ୍ତ କ'ଣ କ'ଣ ହେଇଛି ଦେଖାଉଛି। ଡାଲମା, ଗୋଟେ ବାଡ଼ିଆ ଡାଲମା, କଦଳୀ ଭଜା, କଖାରୁ ଭଜା, କଲରା ଚିପ୍ସ ଛଣା ଚାଲିଛି। ଏଇଠି ଅଳ୍ପ କିଛି ବନେଇକି ରଖିଛି, ଛଣା ବି ଚାଲିଛି। ତା ସହିତ ପାମ୍ପଡ଼ ଟିକେ ଛାଣିବି, ସାଲାଡ଼। ପାଗ ଦେଖୁଛନ୍ତି ତ, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ଯିବା, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ହସ୍ପିଟାଲରୁ ଦାନ୍ତ ଉପାଡ଼ିକି ଶୋଇଛନ୍ତି ଜେଜେମା ନାତୁଣୀ। ଆପଣ ମେଡ଼ିସିନ ଅଛି ନାହିଁ ନା ଖାଇବା ପାଇଁ? ସେ ବର୍ତ୍ତମାନ ପେସେଣ୍ଟ ହେଇଯାଇଛନ୍ତି, କଥା ହେବେନି। ଜେଜେମା ନାତୁଣୀଙ୍କର ଚାଲିଛି ବାର୍ତ୍ତାଳାପ। ମାନେ ଟାଇମ୍ର ସର୍ଟ ପାଇଁ ତ ଜଲ୍ଦି ଜଲ୍ଦି ଖିଆପିଆ ସରିଯାଇଥିଲା। ଆଉ ଯେହେତୁ ଝିଅର ଡ୍ୟାନ୍ସ କ୍ଲାସ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଅଲରେଡ଼ି ଜଲ୍ଦି ଜଲ୍ଦି ଖାଇ ଖୁଆ ଦେଇକି ସବୁ କାମ ସାରି ଦେଇକି ବାହାରି ପଡ଼ିଲି ବର୍ତ୍ତମାନ ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ। ରେଡ଼ି। ଛୁଆ, ସ୍ପିକରଟା ରଖିବା ବ୍ୟାଗ୍ରେ।
ଚାବି କାଇଁ କହିଲ?
ଗାଡ଼ି ଜାଣିଥିବେ।
ଚାବି କାଇଁ?
ଝିଅ ବର୍ତ୍ତମାନ, ଛୁଆ ମା ରେଡ଼ି ତ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ? ରେଡ଼ି।
ଚାଲ, ବ୍ୟାଗଟା ଘୋଷାରନ୍ତିନି।
ତ ସାଙ୍ଗମାନେ, ମୁଁ ଏଇଠି ଝିଅକୁ ଧରିକି ବର୍ତ୍ତମାନ ଚାଲିଲି ଡ୍ୟାନ୍ସ କ୍ଲାସ୍। ଆଉ ଏତେ ଜୋର ଖରା, ପୁରା କୁହନ୍ତୁନି, ପୁରା ମୁହଁ ଫୁହଁ ପୋଡ଼ିଯାଉଛି। ବର୍ଷା ହେବାର କିଛି ମୂଲ୍ୟ ହିଁ ରହିଲାନି, ଏତେ ଜୋରରେ ଖରା। ଆଉ ଦେଖନ୍ତୁ ଘାସ, ମାନେ କାଶତଣ୍ଡି ଫୁଲ ଚାରିଆଡ଼େ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆକାଶରେ ବର୍ଷା ଗୁଡ଼ାକ ଦେଖନ୍ତୁ, ପୁରା ଭସା ଭସା ହେଇକି କେତେ ମସ୍ତ ଲାଗୁଛି ନା? ପୁରା ସିନେରୀ ବଢ଼ିଆ ଅଛି। ହେଲେ କ'ଣ ହେବ, କ୍ଲାଇମେଟ୍ ଯେମିତିକା, ଦେହ ପୁରା ଖରାପ ହେଇଯିବ। ତ ୟା ଭିତରେ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲୁ ଡ୍ୟାନ୍ସ କ୍ଲାସ୍ରେ। ଆଉ ଯେହେତୁ ଅଲରେଡ଼ି କିଛି କିଛି ପିଲା ଆସିଛନ୍ତି ଆଉ କିଛି କିଛି ପିଲା ଆସିନାହାନ୍ତି, ସେଥିପାଇଁ ଏଠି ତାଙ୍କର କ'ଣ ଡିସ୍କସନ୍ ଚାଲିଛି ଟିଚର୍ ଆଉ ଷ୍ଟୁଡେଣ୍ଟ ମଧ୍ୟରେ।
ଚାଲ।
ତ ପିଲାମାନେ ଆସିଗଲେ, ଏକ୍ସରସାଇଜ କରୁଛନ୍ତି।
ଦେହ ଭଲ ଅଛି? ଅର୍ଧପତାକ, କର୍ତ୍ତରୀ ମୁଖ, ମୟୂର, ଅର୍ଧଚନ୍ଦ୍ର, ଅର୍ଧଚନ୍ଦ୍ର, କରାଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିଠ, କଟାମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀର୍ଷ, ମୃଗଶୀର୍ଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସାସ୍ୟ, ହଂସପକ୍ଷକ, ସନ୍ଧଂସ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ।
ତ ଫାଇନାଲି ଡ୍ୟାନ୍ସ କ୍ଲାସ୍ ସରିଗଲା ଆଉ ଆସୁ ଆସୁ ସନ୍ଧ୍ୟା ହେଇଗଲାଣି। ହେଲେ ବି ଏ ଖରା ଯାଉନାହିଁ ଏବେ ପର୍ଯ୍ୟନ୍ତ।
ଡ୍ୟାନ୍ସ କ୍ଲାସ୍ରୁ ଆସିକି ପୁରା ଅଲରେଡ଼ି ବହୁତ ବିଜି, କାରଣ ଆପଣମାନେ ଯେମିତି ଜାଣିଛନ୍ତି, ମାମାଙ୍କର ଦାନ୍ତ ଉଠା ହେଇଛି। ତେଣୁକରି ହେଡ଼େକ୍ ଟିକେ ମୋ ଉପରେ ଅଛି। ଆସିକି ଅନ୍ୟାନ୍ୟ କାମ ସାରି ସୁରାକି ବର୍ତ୍ତମାନ ଡାଇରେକ୍ଟ ଡିନର୍। ଡିନରରେ ବିଶେଷ କିଛି ନାହିଁ, ସାଲାଡ଼, କଦଳୀ ଭଜା, ସକାଳିକାର କଲରା ଚିପ୍ସ, ସକାଳିକାର ଡାଲମା ହିଁ ବାସ୍। କାରଣ ଅଲରେଡ଼ି ଅଧିକା ଅଧିକା ହେଇଯାଇଥିଲା, ତ ସେଥିପାଇଁ ଖାଇଦେଲି ମୁଁ। ଆଉ ତ କେହି ଖାଇବେନି, ମୁଁ ହିଁ ତେଣୁକରି ଖାଇଦେବାଟା ବେଟର୍। ଆଉ ମୁଁ ତେଣୁକରି ଖାଇଦେବି ବର୍ତ୍ତମାନ। ଆଉ ଖାଇଦେବା। ଖାଇବା ପିଇବା ସରିଲା ପରେ ଆପଣମାନଙ୍କୁ ଦେଖେଇମି ଯେ ମୋ ଝିଅ ଡେଲି ରାତିରେ କ'ଣ କ'ଣ କରେ। ସେ ଆକ୍ଚୁଆଲି ଗୁରୁ ଗୁରୁଜନଙ୍କର ସେବା କରୁଛି କି ନାହିଁ, ଆପଣମାନେ ଆଜି ଦେଖିବେ। ତାର ଡେଲି ରୁଟିନ୍ ସେଟା। ତ ସେ ଭିତରେ ମୁଁ ଟିକେ ଖାଇଦିଏ। ତାପରେ କଥା ହେବା। ଆଉ
ଘରେ ଏସି ଚାଲେ ନା, ତାଙ୍କୁ ଯଦି ମୁଁ ନ ମାରିଲି, ଗୋଡ଼ ଶୀତ ଲାଗିବ।
ଗୋଡ଼ଟା ଶୀତ ଲାଗିବ। ଏସି ଚାଲିଲେ ଗୋଡ଼ ଶୀତ ଲାଗିବ।
ମତେ କିଛି
ହଁ ନା? ଜେଜେବାପାର ସେବା ବର୍ତ୍ତମାନ ନାତୁଣୀ ମହାରାଣୀ କରୁଛନ୍ତି। ଓ ଦେଖ, ଗୋଟେ ଗୋଡ଼ ଛାଡ଼ିକି ଆଉ ଗୋଟେ ଗୋଡ଼ ଘାସ।
ଗୋଡ଼ଟାକୁ।
କି ତେଲ ଛୁଆ!
ଆଉ ଚାଲୁଥିଲା ନା ହାତ।
ବାବାରେ ବାବା, କି ତେଲ! ହତେ ମାର ମାର ମାର।
ଏତେ ସରସରିଆ କରୁଥିଲା ତେଲକୁ।
ମାରି ପକା।
ଆଗକୁ।